ସକାଳୁ ସକାଳୁ ସମସ୍ତେ ବାହାରିଥିଲେ ଗଙ୍ଗା ସ୍ନାନ ପାଇଁ। ହେଲେ ଅଧା ରାସ୍ତାରେ ଟ୍ରକ୍ କରିଦେଲା ଚଟଣି। ଘନ କୁହୁଡ଼ି ଯୋଗୁଁ ଚଢ଼ିଗଲା ଟ୍ରକ୍, ଅଧା ରହିଗଲା ଗଙ୍ଗା ସ୍ନାନ। ଆଖି ପିଛୁଳାକେ ଆଖି ବୁଜିଲେ 12 ଜଣ। ହଁ ଆଜ୍ଞା, ଘନ କୁହୁଡ଼ି ଯୋଗୁଁ ୟୁପିର ଶାହଜାହାନପୁରରେ ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣା ଘଟିଛି। ଅଟୋରେ ଯାତ୍ରା କରୁଥିବା 12 ଜଣ ଲୋକଙ୍କ ଉପରେ ଟ୍ରକ୍ ଚଢ଼ିଯାଇଛି। ଦୁର୍ଘଟଣା ପରେ ମୃତଦେହ ରାସ୍ତାରେ ଛିନଛତର ହୋଇଯାଇଥିଲା। ଘଟଣାସ୍ଥଳରେ ଚିତ୍କାର ଆଉ କାନ୍ଦ ବୋବାଳିରେ ଫାଟି ପଡୁଥିଲା। ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ମୃତଦେହକୁ ଉଦ୍ଧାର କରିଛି। କୁହାଯାଉଛି ଯେ ଆଜି ସକାଳେ ଅଟୋରେ ଥିବା ଲୋକମାନେ ଗଙ୍ଗାରେ ଗାଧୋଇବାକୁ ପଞ୍ଚଲ ଘାଟକୁ ଯାଉଥିଲେ। ସୁଗୁସୁଗି ଗାଁ ନିକଟ ରାଜପଥରେ ଏହି ଦୁର୍ଘଟଣା ଘଟିଥିଲା। ଅଟୋ ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣା ଏତେ ଶକ୍ତିଶାଳୀ ଥିଲା ଯେ ଅଟୋ ଖଣ୍ଡ ଖଣ୍ଡ ହୋଇଯାଇଥିଲା। ଦୁର୍ଘଟଣା ପରେ ଅଟୋରେ ଯାତ୍ରା କରୁଥିବା ଲୋକଙ୍କ ମୃତଦେହ ରାସ୍ତାରେ ପଡ଼ିଥିବାର ଦେଖିବାକୁ ମିଳିଛି। ଏହି ପ୍ରସଙ୍ଗରେ ଏସ୍ପି କହିଛନ୍ତି ଯେ ଏହି ଲୋକମାନେ ମଦନପୁରର ଦାମଗଦା ଗାଁରୁ ପଞ୍ଚଲ ଘାଟକୁ ଗଙ୍ଗାରେ ଗାଧୋଇବାକୁ ଯାଉଥିଲେ। ତାପରେ ସୁଗୁସୁଗି ଗାଁ ନିକଟରେ ଏକ ଟ୍ରକ୍ ଏବଂ ଅଟୋ ଟ୍ୟାକ୍ସି ଧକ୍କା ହୋଇଥିଲା, ଯେଉଁଥିରେ 12 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 8 ଜଣ ପୁରୁଷ, 3 ମହିଳା ଏବଂ ଜଣେ ଶିଶୁ ଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।